ସ୍ୱାମୀ ସ୍ତ୍ରୀ ବିବାଦ ପରେ ଜଣେ ମହିଳା ନିଜ ବାପା ଘରକୁ ଫେରି ଆସୁଛନ୍ତି। ଫେରି ଆସିବା ପରେ ମନେ ମନେ ଭାବୁଛନ୍ତି, ସେ ବାପା ମାଙ୍କ ସାମ୍ନାରେ ଗୋଟେ ସାବିତ କରି ଦେଖେଇଦବ କି ସେ କୋଉଥିରେ କମଜୋର ନୁହେଁ। ମନରେ ଗୋଟେ ଆଶା ଆଉ ଦିମାଗରେ ଗୋଟେ ଲାଳସା ରଖି ନିଜକୁ ଦୁନିଆ ଆଗରେ କିଛି ଅଲଗା କରିବାର ନିଶାରେ ଭରପୁର ଥାନ୍ତି। ସେ ଗୋଟେ ବିଜନେସ୍ କରିବାର ପ୍ଲାନ୍ ବନେଇ ସାରିଥିଲେ ଆଉ ଏଥିପାଇଁ କିଛି ଟଙ୍କା ମଧ୍ୟ ଜମା କରିସାରିଥିଲେ। କିନ୍ତୁ ଦୁର୍ଘଟଣାବଶତଃ ଠିକ୍ ସେହି ସମୟରେ ତାଙ୍କ ମୋବାଇଲରେ ଗୋଟେ ମେସେଜ ଆସୁଛି ଆଉ ସେହି ମେସେଜରେ ଲେଖାଯାଇଥିଲା କି ଆପଣ 25,000 ଟଙ୍କା ଜିତି ସାରିଛନ୍ତି। ତାପରେ ସେ ମହିଳାଙ୍କ ଖୁସି କହିଲେ ନ ସରେ। ଦିମାଗରେ ଅଜବ ଅଜବ ସ୍ୱପ୍ନ ଦେଖିବାକୁ ଲାଗିଲେ ଆଉ ଏ ମେସେଜ ବାବଦରେ କାହାରିକୁ ଜଣେଇବାଟା ଠିକ୍ ଭାବିଲେ ନାହିଁ। କାରଣ ମହିଳା ଭାବିଲେ, ଯେ ପର୍ଯ୍ୟନ୍ତ ସେ ପଇସା ତାଙ୍କ ହାତକୁ ନ ଆସିଛି ଆଉ ସେ କୌଣସି ବିଜନେସ୍ ଆରମ୍ଭ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ ବିଷୟରେ କାହାରିକୁ ଜଣେଇବେ ନାହିଁ। ବାସ୍, ସବୁ କିଛି ମନ ମୁତାବିକ ଚାଲୁଛି। ମହିଳା ସେ ମେସେଜକୁ କ୍ଲିକ୍ କରୁଛନ୍ତି। ତାପରେ ତାଙ୍କ ମୋବାଇଲରେ ଗୋଟେ କଲ୍ ଆସୁଛି। କଲ୍ କରିଥିବା ବ୍ୟକ୍ତି ପ୍ରଥମେ ମହିଳାଙ୍କୁ ଧନ୍ୟବାଦ ଜଣାଉଛନ୍ତି ଆଉ କହୁଛନ୍ତି, ଆପଣ ବହୁତ ଲକି, ଆପଣଙ୍କୁ 25 ଲକ୍ଷ ଟଙ୍କାର ଲଟେରୀ ମିଳିଛି। କିନ୍ତୁ ଟଙ୍କା ପାଇବାକୁ ହେଲେ ଆପଣଙ୍କୁ 20,000 ଟଙ୍କାର ଟ୍ୟାକ୍ସ ଭରିବାକୁ ପଡ଼ିବ। ଟ୍ୟାକ୍ସ ଦେବା ପରେ ଏ ଟଙ୍କା ଆପଣଙ୍କ ନିକଟରେ ପହଞ୍ଚିଯିବ। ଏହା ପ୍ରଥମ ଆରମ୍ଭ ଥିଲା। ଧୀରେ ଧୀରେ କରି ନିଜ ପାଖରେ ଯୋଉ ଟଙ୍କା ଜମା କରିଥିଲେ, ତାହା ତ ଚାଲି ଯାଉଛି। ବାପା ମାଙ୍କଠୁ ବି ଉଧାର କରୁଛନ୍ତି, ସାଙ୍ଗସାଥୀଙ୍କଠୁ ବି ଧାର କର୍ଜ ନେଉଛନ୍ତି। ନିଜର ଯୋଉ ଗହଣା ଥିଲା, ସବୁ ବିକ୍ରି କରିଦେଉଛନ୍ତି। ସବୁକୁ ମିଶେଇ ଟୋଟାଲ 7ରୁ 7.5 ଲକ୍ଷ ଟଙ୍କା ସେ ବ୍ୟକ୍ତି ଆକାଉଣ୍ଟରୁ ପକେଇ ଦଉଛନ୍ତି। ତାପରେ ଯାଇ ସେ ମହିଳା ହୋସରେ ଆସୁଛନ୍ତି। ତାଙ୍କର ସବୁତକ ଟଙ୍କା ଲୁଟ୍ ହୋଇସାରିଥିଲା। ଭାବିଲା ବେଳକୁ ତାଙ୍କ ଦିମାଗ କାମ କରୁନଥାଏ। କରିବେ ବା କଣ? ଶେଷରେ କଲ୍ କରିଥିବା ବ୍ୟକ୍ତିଙ୍କୁ କାନ୍ଦି କାନ୍ଦି ନେହୁରା ହୋଇ ନିଜର ପରିସ୍ଥିତିକୁ ଜଣେଇ କହୁଛନ୍ତି, ଦେଖ, ମୋର ସ୍ୱାମୀଙ୍କ ସାଥିରେ ଝଗଡ଼ା ହୋଇ ମୁଁ ମୋ ବାପା ଘରେ ରହୁଛି। ଯଦି ବାପା ମା ଏକଥା ଜାଣିବେ ତ ତାଙ୍କ ଘର ବି ମୋ ପାଇଁ ବନ୍ଦ ହୋଇଯିବ। ମୋତେ ଦୟା କର, ମୋର ଟଙ୍କା ମୋତେ ଫେରେଇ ଦିଅ। ତାପରେ ସେ ବ୍ୟକ୍ତି କହୁଛନ୍ତି, ଠିକ ଅଛି, ମୁଁ ତୁମର ସବୁ ଟଙ୍କା ଫେରେଇ ଦେବି, କିନ୍ତୁ ସେଥିପାଇଁ ତୁମକୁ ଗୋଟେ କାମ କରିବାକୁ ପଡିବ। ତୁମକୁ ବାଥରୁମରେ ଶରୀରରୁ ପୁରା କପଡ଼ା ବାହାର କରି ମୋ ସାଥିରେ ଭିଡିଓ କଲରେ କଥା ହେବାକୁ ପଡିବ। ବିଚରା ମହିଳା କରିବେ ବା କଣ? ଶେଷରେ ବାଧ୍ୟ ହୋଇ ତାଙ୍କ କଥାରେ ରାଜି ହୋଇଯାଉଛନ୍ତି। ତ ଏବେ ପର୍ଯ୍ୟନ୍ତ ତାଙ୍କର ଯାହା ଧନରତ୍ନ ଥିଲା, ତାହା ତ ଚାଲି ଯାଉଛି। ଯାହା ମାତ୍ର ବାକି ଥିଲା ଇଜ୍ଜତ, ତାହା ବି ଚାଲି ଯାଉଛି। ଏ ମହିଳାଙ୍କୁ ନ୍ୟାୟ ତ ମିଳିଲା ନାହିଁ, କିନ୍ତୁ କୁହାଯାଏ ଲୋଭ ବିନାଶର କାରଣ ହୋଇଥାଏ। ଆଜିର ଯୋଉ ସତ୍ୟ ଘଟଣା ମୁଁ ଆପଣଙ୍କୁ ଶୁଣେଇବି, ଏହି ସତ୍ୟ ଘଟଣାରେ ବନ୍ଧୁ, ଲୋଭ ହିଁ ଥିଲା, ଯାହାକି ବାରମ୍ବାର ପରିଶାନ କରି ଚାଲିଥିଲା। ଆଉ ଏଇ ଲୋଭ ଚକ୍କରରେ ଜଣେ କି ଦୁଇ ଜଣ ନୁହେଁ, ପାଖାପାଖି 66 ଜଣ ବଡ଼ ଘରର ମହିଳାମାନଙ୍କ ସାଥିରେ ଏମିତି ହିଁ ଛଳନା ହଉଛି, ଯାହାକୁ ଶୁଣିବା ପରେ ବୋଧେ ଆପଣଙ୍କର ମଧ୍ୟ ହୋସ ଉଡ଼ି ଯାଇପାରେ। ସେଥିପାଇଁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ଯାହା ଫଳରେ ଏମିତି କ୍ରାଇମ ରିଲେଟେଡ କାହାଣୀ ଗୁଡ଼ିକୁ ଆପଣ ଏହି ଚ୍ୟାନେଲରେ ଦେଖିପାରିବେ। ପଶ୍ଚିମବଙ୍ଗର ଗୋଟେ ଜିଲ୍ଲା ହୁଗୁଳି, ଆପଣ ପ୍ରାୟତଃ ସମସ୍ତେ ଜାଣିଥିବେ। ଏଇ ହୁଗୁଳି ଜିଲ୍ଲାର ଚନ୍ଦନନଗର ଥାନା ନିକଟରେ ଗୋଟେ ଗ୍ରାମ, ଯାହାର ନାମ ଚିନସୁରା। ଏଇ ଗ୍ରାମରେ ଜଣେ ମହିଳା ବହୁତ ପରିଶାନ ଥିଲେ। ସେ ନିଜର ପରିଶାନୀ ୟା କଷ୍ଟକୁ କାହାରି ସାମ୍ନାରେ କହିପାରୁନଥିଲେ। ଧୀରେ ଧୀରେ କରି ସମୟ ଗଡ଼ି ଚାଲିଥାଏ ଆଉ ତାଙ୍କର କଷ୍ଟ ଅସୁବିଧା ଲଗାତାର ବଢି ଚାଲିଥାଏ। ଶେଷରେ ସେ ମହିଳା ଜଣକ ହିମ୍ମତ ଜୁଟଉଥାନ୍ତି ଆଉ ପାଖରେ ଥିବା ପୋଲିସ ଷ୍ଟେସନକୁ ଯାଉଛନ୍ତି। ସେଠାକୁ ଯାଇ ଯୋଉ କାହାଣୀ ପୋଲିସ ଅଧିକାରୀ ମାନଙ୍କୁ ଶୁଣଉଛନ୍ତି, ଅଧିକାରୀ ମାନଙ୍କୁ ଏ କାହାଣୀ ବିଶ୍ୱାସ ହିଁ ଆସୁନଥିଲା। ତାଙ୍କୁ ଏମିତି ଲାଗୁଥିଲା, ମହିଳା ତ ଠିକ ଠାକ ଘରର ଲାଗୁଛନ୍ତି, କିନ୍ତୁ ସେ ମିଛ କହୁଛନ୍ତି। ମହିଳା ଜଣକ ଘରେ ଜଣେ ପିଲାର ଜନ୍ମଦିନ ଥାଏ ଆଉ ଏଇ ଜନ୍ମଦିନ ପାଇଁ ମହିଳା ଗୋଟେ ସୁନ୍ଦର କେକ୍ର ଅର୍ଡର ଦଉଛନ୍ତି। ଏ ବିଷୟରେ ସେ ଘରେ କାହାରିକୁ କିଛି ଜଣେଇ ନଥିଲେ, କାରଣ ଯେମିତି ମହିଳା ଗୁଗୁଲରେ କେକ୍କୁ ସର୍ଚ୍ଚ କରି ଦେଖୁଛନ୍ତି, ଠିକ ସେମିତି ହିଁ କେକ୍ର ଅର୍ଡର ନିଜ ଘର ପାଇଁ ଦଉଛନ୍ତି। ସମୟ ଥିଲା ଡିସେମ୍ବର ମାସ ଆଉ 2022ର ଘଟଣା। ଅର୍ଡର ଦେଇଥିବା କେକ୍କୁ ଡେଲିଭରି ବୟ ମହିଳାଙ୍କ ଘରକୁ ଆଣୁଛନ୍ତି। ଡେଲିଭରି ବୟ ଯୋଉ ଥିଲେ, ସେ ସେହି ମହିଳାଙ୍କ ସୁନ୍ଦରତାକୁ ଦେଖି ତାଙ୍କ ଉପରେ ଫିଦା ହୋଇଯାଉଛନ୍ତି। ତାଙ୍କ ପ୍ରତି ମନରେ ଖରାପ ଭାବନା ଆସୁଛି। ତାପରେ ଡେଲିଭରି ବୟ ଜଣକ କହୁଛନ୍ତି, ଆମର ଯୋଉ କମ୍ପାନୀ ଗୋଟେ ନାମୀ ଦାମୀ କମ୍ପାନୀ, ଯୋଉଠି ମୁଁ କାମ କରେ। ବାସ୍, ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯଦି ଆପଣ ଆପଣଙ୍କର ବ୍ୟକ୍ତିଗତ ମୋବାଇଲ ନମ୍ବର ମୋତେ ଦେଇପାରିବେ, ଯାହାଦ୍ୱାରା ଆମ କମ୍ପାନୀ ତରଫରୁ ଯଦି ବି କେବେ କଲ୍ ଆସେ ତ ଆପଣ ଖାଲି ଭଲ ଫିଡବ୍ୟାକ୍ ଦେବେ, ଯାହାଦ୍ୱାରା ମୋ ପାଇଁ ଗୋଟେ ଭଲ ମେସେଜ ଯିବ ଆଉ ମୋର ପ୍ରମୋସନ ହୋଇପାରେ। ଫଳରେ ମୋତେ କିଛି ଅଧିକ କାମ ମିଳିବ ଆଉ ଅଧିକ ଟଙ୍କା ବି ମିଳିବ। ଗରିବ ପିଲା, ଟିକେ ଦୟା କର।
ଆପଣ ବଡ଼ ଲୋକ ମ୍ୟାଡମ, ଏମିତି କଲେ ଆପଣଙ୍କର ମଙ୍ଗଳ ହବ। ତାପରେ ସେ ମହିଳାଙ୍କୁ ଡେଲିଭରି ବୟ ପ୍ରତି ମନରେ ଗୋଟେ ଦୟା ଆସୁଛି। ସେ ତାଙ୍କର ପର୍ସନାଲ ନମ୍ବର ସେ ପିଲାକୁ ଦେଇ ଦଉଛନ୍ତି ଆଉ ସେ ପିଲା ସେଠାରୁ ଚାଲି ଯାଉଛି। ଏମିତି ପାଖାପାଖି ଗୋଟେ ସପ୍ତାହ ବିତି ଯାଉଛି। ଗୋଟେ ସପ୍ତାହ ପରେ ସେ ମହିଳା ମୋବାଇଲରେ ଗୋଟେ କଲ୍ ଆସୁଛି। କଲ୍ରେ ଜଣେ କହୁଛନ୍ତି, "ନମସ୍ତେ ମ୍ୟାଡମ, ମୁଁ ବିଶାଲ ବର୍ମା କହୁଛି, ଯୋଉ କମ୍ପାନୀରୁ ଆପଣ କେକ୍ ଅର୍ଡର ଦେଇଥିଲେ।" ମହିଳା ଉତ୍ତର ଦଉଛନ୍ତି, "ହଁ, କୁହନ୍ତୁ, କଣ ହେଲା?" ବ୍ୟକ୍ତି କହୁଛନ୍ତି, "ଆପଣଙ୍କୁ ଅର୍ଡର ଫିଡବ୍ୟାକ୍ ପାଇଁ କଲ୍ କରାଯାଉଛି।" ଆଉ ପଚାରୁଛନ୍ତି, "ତ କୁହନ୍ତୁ, ସେଦିନ କେକ୍ କେମିତି ଥିଲା?" ମହିଳା ଜଣକ କହୁଛନ୍ତି, "ବହୁତ ସୁନ୍ଦର ଥିଲା।" ଆଉ ସେ ତାରିଫ କରିବାରେ ଲାଗିଲେ। ତାରିଫ କରୁ କରୁ ବ୍ୟକ୍ତି କହୁଛନ୍ତି, "ମ୍ୟାଡମ, ଟିକେ ମୋ କଥା ଶୁଣନ୍ତୁ। ଆପଣ ଟିକେ ଭିଡିଓ କଲରେ ଫିଡବ୍ୟାକ୍ ଦେଇ ଦିଅନ୍ତୁ ଆଉ ଟିକେ ଭଲ ଭଲ ତାରିଫ ଭିଡିଓ କଲରେ ଦେଇ ଦିଅନ୍ତୁ, ଯାହାଦ୍ୱାରା ମୋର ଫାଇଦା ହବ।" ପରେ ଗୋଟେ ଅନ୍ୟ ନମ୍ବରରେ ଭିଡିଓ କଲ୍ ଆସୁଛି। ଭିଡିଓ କଲରେ ଯେମିତି ଡେଲିଭରି ବୟ କହିଥିଲେ, ଠିକ ସେମିତି ସେ ମହିଳା କଲରେ କହୁଛନ୍ତି ଆଉ ଫୋନ ରଖିଦଉଛନ୍ତି। ଭିଡିଓ କଲର 2-3 ଦିନ ବିତି ଯାଉଛି ଆଉ ସେ ମହିଳା ମୋବାଇଲରେ ଗୋଟେ ଭିଡିଓ ଆସୁଛି। ଯେବେ ସେ ମହିଳା ସେ ଭିଡିଓକୁ ଦେଖିଲେ ତ ତାଙ୍କ ପାଦ ତଳୁ ମାଟି ଖସି ଯାଉଛି, କାରଣ ସେ ଭିଡିଓ ଗୋଟେ ଆପତ୍ତିଜନକ ଭିଡିଓ ଥିଲା। ଆଉ ଭିଡିଓ ଅନ୍ୟ ଜଣଙ୍କର ଥିଲା, କିନ୍ତୁ ଭିଡିଓରେ ଚେହେରା ସେମ୍ ସେହି ମହିଳାର ଥିଲା, ଯିଏ କେକ୍ ଅର୍ଡର ଦେଇଥିଲେ। ଏ ସମସ୍ୟାକୁ ଦେଖି ଏ ବିଷୟରେ ସେ କାହାରିକୁ କିଛି କହିପାରୁନଥାନ୍ତି। ଯୋଉ ନମ୍ବରରେ ଭିଡିଓ ଆସିଥିଲା, ସେ ନମ୍ବର ସୁଇଚ ଅଫ୍ ଦେଖାଉଥିଲା। ନା ଭିଡିଓ ନା ଅଡିଓ କଲ୍ ହଉଛି। ମହିଳାଙ୍କ ଦିମାଗ କାମ କରୁନଥାଏ। ମହିଳା ଲଗାତାର ସେ ନମ୍ବରରେ ଟ୍ରାଏଲ କରୁଥାଏ। ଟ୍ରାଏଲ କରୁ କରୁ କମ ସେ କମ 40ରୁ 50 ଥର ଡାଇଲ କରୁଥାଏ। କିନ୍ତୁ ଯେମିତି ସେ ନମ୍ବର ଅନ୍ ହଉଛି ତ ଲଗାତାର ସେ ନମ୍ବରରେ ମେସେଜ ଆସିବା ଚାଲୁ ହଉଛି। ଫୋନ ଅନ୍ ହେବା କ୍ଷଣି ସେ ବ୍ୟକ୍ତିକୁ ଜଣା ପଡୁଛି ଯେ ମହିଳା ତାଙ୍କ ପ୍ରତି କେତେ ଆଟ୍ରାକ୍ସନ ଅଛନ୍ତି। ବର୍ତ୍ତମାନ ମହିଳା ନିକଟକୁ ଗୋଟେ କଲ୍ ଯାଉଛି, କିନ୍ତୁ ଏବେ ସେ ଡେଲିଭରି ବୟ ନିଜ ନମ୍ବରରେ କଲ୍ କରୁଛନ୍ତି ଆଉ ମହିଳାଙ୍କୁ ପଚାରୁଛନ୍ତି, "ମ୍ୟାଡମ, ଆପଣଙ୍କ ନମ୍ବରରେ କାହାରି ଫୋନ କଲ୍ ଆସିଥିଲା କି?" ମହିଳା ଉତ୍ତର ଦଉଛନ୍ତି, "ହଁ, କଲ୍ ଆସିଥିଲା, ତା ବାବଜୁଦ ଗୋଟେ ଭିଡିଓ ବି ଆସିଛି। ଆଉ ଏ ଭିଡିଓ କଣ କାହାର ମୁଁ କିଛି ବୁଝିପାରୁନାହିଁ। ଏଥିରେ ମୋ ଫେସ୍ ଆସିଲା କେମିତି?" ତାପରେ ସେ ବ୍ୟକ୍ତି କହୁଛି, "ମ୍ୟାଡମ, ଏ ଭିଡିଓ ତୁମର ଆଉ ମୁଁ ୟାକୁ ୟୁଟ୍ୟୁବରେ ଅପଲୋଡ କରିବି। ଥରେ ଭାବି ଦେଖ, ଯେବେ ଏ ଭିଡିଓ ତୁମର ପରିବାର ସଦସ୍ୟ ଦେଖିବେ ୟା ଫିର ତୁମ ସାଙ୍ଗସାଥି ଦେଖିବେ, ତ ତୁମ ଇଜ୍ଜତର କଣ ହବ? ତୁମେ ଚାରିଆଡେ ବଦନାମ ହୋଇଯିବ। ରାସ୍ତାଘାଟରେ ତୁମେ ମୁହଁ ଟେକି ବାଟ ଚାଲିପାରିବ ନାହିଁ।" ମହିଳା ପୂର୍ବରୁ ହିଁ ପରିଶାନ ଥିଲେ, ତା ବାବଜୁଦ ଡେଲିଭରି ବୟ ତାଙ୍କ ପରିଶାନକୁ ଅଧିକ ବଢେଇ ଦଉଛନ୍ତି। ମହିଳାଙ୍କ ମୁଣ୍ଡ ଚକର ଖାଉଛି ଆଉ କହୁଛନ୍ତି, "ଭାଇ, ମୋତେ କ୍ଷମା କରିଦିଅ, ମୁଁ ତୁମ ଚକରରେ ଫସି ଯାଇଛି। ପ୍ଲିଜ ମୋତେ ବର୍ବାଦ କର ନାହିଁ।" ତାପରେ ପିଲା କହୁଛି, "ଠିକ ଅଛି ମ୍ୟାଡମ, ଆମେ ତୁମକୁ କ୍ଷମା କରିଦବୁ, ହେଲେ ଗୋଟେ ସର୍ତ୍ତରେ, ଯଦି ତୁମେ ଆମ କଥାରେ ରାଜି ହବ। ଆଉ ସର୍ତ୍ତଟା ଏଇଆ ଥିଲା, ତୁମେ ଆମକୁ ଘରେ କେହି ନଥିବା ସମୟରେ କଲ୍ କର।" ମହିଳା ପୁଣି ରାଜି ହୋଇଗଲେ। 2-3 ଦିନ ବିତି ଯାଉଛି। ତାପରେ ମହିଳା ସେ ପିଲାକୁ କଲ୍ କରୁଛନ୍ତି। କଲ୍ରେ ପିଲା ଘରକୁ ଯିବା ପାଇଁ ବାଧ୍ୟ କରୁଛନ୍ତି। ଆଉ କିଛି ସମୟ ପରେ ଡେଲିଭରି ବୟ ଆଉ ତାଙ୍କର ଅନ୍ୟ ଜଣେ ସାଥୀ ମହିଳାଙ୍କ ଘରେ ହାଜିର ହୋଇଯାଉଛନ୍ତି। ଜଣେ ଥିଲେ ଡେଲିଭରି ବୟ ବିକାଶ ବର୍ମା, ଆଉ ଜଣେ ଥିଲେ ସୁମନ ମଣ୍ଡଲ, ଯିଏକି ଜଣେ ପ୍ରିଣ୍ଟର କାମ କରନ୍ତି। ଦୁହେଁ ସେଠାରେ ପହଞ୍ଚିବା ପରେ ମହିଳା ସାଥିରେ କିଛି ସମୟ କଥାବାର୍ତ୍ତା କରୁଥାନ୍ତି ଆଉ ପରେ ତାଙ୍କୁ ଅନୈତିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଛନ୍ତି। ଆଉ ଦୁହେଁ ମହିଳା ସାଥିରେ ଶାରୀରିକ ସମ୍ପର୍କ ରଖୁଛନ୍ତି ଆଉ ଦୁହେଁଙ୍କ ମନ ଭରିବା ପରେ ସେଠାରୁ ଚାଲି ଯାଉଛନ୍ତି। କିନ୍ତୁ ସେ ବୁଝିପାରୁନଥାନ୍ତି ତାଙ୍କ ସାଥିରେ ଏସବୁ କଣ କରାଯାଉଛି। ଏବେ ପର୍ଯ୍ୟନ୍ତ ଯୋଉ ଭିଡିଓ ଥିଲା, ତାହା ତ କୋଉ ଗୋଟେ ଆପ୍ ଦ୍ୱାରା ଏଡିଟିଂ କରାଯାଇଥିଲା, ଅରିଜିନାଲ ନଥିଲା। କିନ୍ତୁ ଦୁହେଁ ଯେବେ ସେ ମହିଳା ସାଥିରେ ସମ୍ପର୍କ ରଖିଲେ, ଠିକ ସେତେବେଳେ ତାଙ୍କର ସେହି ମୁହୂର୍ତ୍ତର ଭିଡିଓ ମୋବାଇଲରେ ରେକର୍ଡ କରି ନେଇଯାଉଛନ୍ତି ଆଉ ତାହା ଥିଲା ଅରିଜିନାଲ। କିଛି ଦିନ ପରେ ପୁଣି ଥରେ ମହିଳାଙ୍କ ମୋବାଇଲରେ ଭିଡିଓ ଆସୁଛି ଆଉ ତାହା ଥିଲା ସେହି ମହିଳାଙ୍କ ସାଥିରେ ସେ ଦୁଇ ଯୁବକଙ୍କ ଶାରୀରିକ ସମ୍ବନ୍ଧ ରଖୁଥିବା ମୁହୂର୍ତ୍ତର ଭିଡିଓ। ତାକୁ ଦେଖିବା ପରେ ମହିଳାକୁ ଚାରିଆଡେ ଅନ୍ଧାର ଦେଖାଯାଉଛି। ଦିମାଗରେ କିଛି ପଶୁ ନଥାଏ, କଣ କରିବେ? ସେହି ଭିଡିଓ ଆଧାରରେ ମହିଳାଙ୍କୁ ବ୍ଲାକମେଲ କରାଯାଉଛି ଆଉ ତାଙ୍କଠାରୁ ଟଙ୍କା, ସୁନା ଅଳଙ୍କାର, କେବେ କେବେ ତାଙ୍କ ଶରୀରକୁ ଡିମାଣ୍ଡ କରାଯାଉଛି। 2ରୁ 2.5 ମାସ ପର୍ଯ୍ୟନ୍ତ ମହିଳା ସାଥିରେ ଏମିତି ଜାରି ରହୁଛି। ଶେଷରେ ମହିଳା ଏ ଦୁହେଁଙ୍କୁ ଅତ୍ୟାଚାରକୁ ଆଉ ସହ୍ୟ କରିପାରିଲେ ନାହିଁ। ଆଉ ଉପାୟ ନ ପାଇ ସେ ଫେବୃଆରୀ 2021ରେ ନିକଟତର ପୋଲିସ ଷ୍ଟେସନକୁ ଯାଉଛନ୍ତି ଆଉ ତାଙ୍କର କାହାଣୀ ସେଠାରେ ଶୁଣାଉଛନ୍ତି। ପ୍ରଥମେ ତ ତାଙ୍କ କାହାଣୀ ପୋଲିସ ଅଧିକାରୀ ବିଶ୍ୱାସ କରିପାରୁନଥିଲେ, କିନ୍ତୁ ପରେ ଯେବେ ଏ ବିଷୟରେ ଛାନବିନ ଆରମ୍ଭ କଲେ ତ ଘଟଣାର ସତ୍ୟ ସାମ୍ନାକୁ ଆସୁଛି। ପୋଲିସ ଟିମ୍ ସେହି ମୋବାଇଲ ଲୋକେସନକୁ ଟ୍ରାକ୍ କରି 23 ଫେବୃଆରୀ 2021ର ରାତିରେ ଚଟାଇ ନାମକ ଗୋଟେ ଜାଗାରେ ଗୋଟେ ଘରେ ସେହି ଡେଲିଭରି ବୟ ଅନ୍ୟ ଜଣେ ମହିଳାଙ୍କ ସାଥିରେ ଆପତ୍ତିଜନକ ସ୍ଥିତିରେ ଥିବା ସମୟରେ ଗିରଫ କରାଯାଉଛି। ତାଙ୍କ ବୟାନ ଆଧାରରେ ଅନ୍ୟ ଜଣେ ସାଥୀ ସୁମନ ମଣ୍ଡଲକୁ ବି ଗିରଫ କରାଯାଉଛି। ଦୁହେଁଙ୍କ ମୋବାଇଲକୁ ଯେବେ ଖୋଲାଯାଉଛି ତ ତା ଭିତରେ ପ୍ରାୟ 39 ମହିଳାଙ୍କ ସହିତ ଶାରୀରିକ ସମ୍ବନ୍ଧ ରଖିଥିବା ଭିଡିଓ ସାମ୍ନାକୁ ଆସୁଛି। ଅଧିକ ଖୋଳତାଡ଼ରୁ ଜଣାପଡୁଛି, ଦୁହେଁ ମିଶି ପାଖାପାଖି 66 ମହିଳାଙ୍କୁ ସେମ୍ ଧାରାରେ ବ୍ଲାକମେଲ କରି ଚାଲିଥିଲେ। ଆଉ ଏହି ମହିଳା ସବୁ ଖାନଦାନୀ ପରିବାରରୁ ଥିଲେ। ଦୁହେଁଙ୍କ ମକସଦ ଥିଲା ସୁନ୍ଦର ମହିଳାଙ୍କୁ ଫସେଇ ତାଙ୍କଠାରୁ ଶାରୀରିକ ସୁଖ ପରେ ତାଙ୍କୁ ବ୍ଲାକମେଲ କରି ତାଙ୍କଠାରୁ ଟଙ୍କା ହଡପ କରିବା। ଏମାନଙ୍କ ଜାଲରେ ସେହି ମହିଳାମାନେ ଫସୁଥିଲେ ଯେଉଁମାନେ କି ଲୋଭ ପ୍ରକୃତିର ଥିଲେ। ତ ସେଥିପାଇଁ କୁହାଯାଏ ବନ୍ଧୁ, ଲୋଭ ସବୁବେଳେ ବିନାଶର କାରଣ ହୋଇଥାଏ। ତ ଏହା ହିଁ ଥିଲା କାହାଣୀ। ଆପଣଙ୍କ ମତ କଣ କମେଣ୍ଟରେ ଲେଖି ଜଣାନ୍ତୁ ଆଉ ମୋ ମେହନତ ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।